ଆପଣମାନେ ଅଣ୍ଡାକୁ ତରକାରୀ ବନେଇକି ନିହାତି ଖାଉଛନ୍ତି, କିନ୍ତୁ ଏମିତି ପ୍ରୋସେସ୍ରେ ଆଉ ବହୁତ କମ୍ ସମୟରେ ଏମିତି ଗୋଟେ ଅଣ୍ଡା ତରକାରୀ ବନେଇକି ଖାଆନ୍ତୁ, ଯେଉଁଟାକି ମୁଁ ସେୟାର କରିବା ପାଇଁ ଯାଉଛି ଗୋଟେ ଏଗ୍ ଗ୍ରେଭି କରି ରେସିପି, ଯେଉଁଟାକି ଆମର ଅଣ୍ଡା ଗ୍ରେଭି। ଚାଲନ୍ତୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋର ନୂଆ ନୂଆ ଭିଡ଼ିଓର ରେସିପି ଆପଣ ପାଇପାରିବେ, ଯାହାଫଳରେ ଆପଣ ଫୁଲ୍ ଏନ୍ଜୟ କରିବେ ଆଉ ଦେଖିବେ, ଘରେ ବନେଇକି ଖାଇବେ। ଏବେ ଆମେ କ'ଣ କରିବା? ଏଗ୍ ଗ୍ରେଭି କରି ଷ୍ଟାର୍ଟ କରିନେବା। ଚାଲନ୍ତୁ ଦେଖିନେବା ଏଗ୍ ଗ୍ରେଭି କରି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ହେବ। ବହୁତ କମ୍ ସମୟ, ବହୁତ କମ୍ ସାମଗ୍ରୀ। ଚାଲନ୍ତୁ, ଏବେ ଆମେ ଫଟାଫଟ ଅଣ୍ଡାକୁ ସିଝେଇକି, ତା'ର ଚୋପା ଛଡ଼େଇକି, ଏମିତି ହଳଦୀ ଆଉ ଲୁଣ ଗୋଳେଇକି ଆମେ ରେଡ଼ି କରିନେବା। ଭାଜିବା ପୂର୍ବରୁ ହଳଦୀ ଲୁଣ ଟିକେ ଏମିତି ଗୋଳେଇ ନେବା। ଅଣ୍ଡାର କଲର୍ ବହୁତ ବଢ଼ିଆ ଆସିଯିବ ଆଉ ଅଣ୍ଡାର ଟେଷ୍ଟ ମଧ୍ୟ ବହୁତ ହେଇଯିବ। ଚାଲନ୍ତୁ, ଏବେ ଆମେ କିଛି ଗୋଟେ ମୁଁ ବଡ଼ ଟମାଟୋ ନେଇଛି, ତାକୁ ମୁଁ କାଟିକି ରଖିଛି ଛୋଟ ଛୋଟ କରିକି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି ମୁଁ ରେଡ଼ି କରିଦେଇଛି। ଏପଟେ ମୁଁ କଢ଼େଇ ବସାଇ ଦେଉଛି ଗ୍ୟାସ୍ରେ। 2 ବଡ଼ ଚାମଚ ସୋରିଷ ତେଲ ଆମେ ଆଡ଼୍ କରିନେବା। ଅଣ୍ଡାକୁ ଏମିତି ଫ୍ରାଏ କରିନେବା। ମୁଁ ଗୋଟେ ଗୋଟେ କରି ଅଣ୍ଡାକୁ ସବୁ ଏମିତି ପକାଇ ନେଉଛି ତେଲରେ। ଏବେ ଆମେ ଟିକେ ଲାଲ ଲାଲ କରିକି, ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା ଅଣ୍ଡାକୁ। ଅଣ୍ଡାକୁ ଟିକେ ଗୋଲ୍ଡେନ୍ ଫ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ ଆଉ ଭଲ ଦେଖାଯିବ ମଧ୍ୟ, ଟେଷ୍ଟ ମଧ୍ୟ ବଢ଼ିଆ ଆସିଯିବ। ଅଣ୍ଡାକୁ ଏମିତି ଫ୍ରାଏ କରିକି ତରକାରୀ ବନାନ୍ତୁ। ଚାଲନ୍ତୁ, ଏବେ ଆମର ଅଣ୍ଡା ଭାଜି ହେଇଗଲା। ଏବେ ଆମେ ଅଣ୍ଡାକୁ ଅଲଗା ଜାଗାକୁ ସିଫ୍ଟ କରିନେବା, ଯେଉଁଟାକି ମୁଁ ତେଲରୁ କାଢ଼ି ନେଉଛି। ତେଲରୁ ଏମିତି କାଢ଼ି ନିଅନ୍ତୁ। ତାପରେ ଆମେ ରଖିଥିବା କାଟିକି ପିଆଜକୁ ସେଇ ତେଲରେ ଆଡ଼୍ କରିନେବା। ଦରକାର ପଡ଼ିଲେ ତେଲ ଆଉ ଟିକେ ଦିଅନ୍ତୁ, ନହେଲେ ସେତିକି ତେଲରେ ମଧ୍ୟ ହେଇଯିବ। ଏବେ ଆମର ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ମୁଁ ଆଡ଼୍ କରିଦେଇଛି। ଦେଖିପାରୁଥିବେ, ପିଆଜ ଟିକେ ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ପିଆଜଟି ଭାଜି ହେବା ଭିତରେ ଆମେ କିଛି ଗରମ ମସଲା ପକାଇବା, ଯେଉଁଟାକି ଗୋଟା ଗରମ ମସଲା ଆସେ। ମୁଁ କିଛି ଡାଲଚିନି ଟୁକୁଡ଼ା ନେଇଯାଉଛି, 2ରୁ 3 ଖଣ୍ଡ। ଗୋଟେ ବଡ଼ ଅଳେଇଚ ନେଇଯାଉଛି, ତାକୁ ମୁଁ ଟିକେ ଛେଚିକି ଫାଳ କରିକି ପକାଇ ଦେଉଛି। ଗୋଟେ ତେଜପତ୍ର, ତାକୁ ମଧ୍ୟ ଫାଳ କରିକି ପକାଇ ଦେଉଛି। ୟାକୁ ଟିକେ ଆମେ ହାଲକା ଏମିତି ଭାଜି ନେବା, ଯେଉଁଟାକି ବହୁତ ବଢ଼ିଆ ଗୋଟେ ବାସ୍ନା ଆସେ। ସେ ବାସ୍ନା ଆସିଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରି ନିଅନ୍ତୁ। ତାପରେ ଗୋଟେ ଚାମଚ କିମ୍ବା ଦେଢ଼ ଚାମଚ ଆମେ ନେଇଯିବା ଅଦା ରସୁଣ ପେଷ୍ଟ, ୟାକୁ ମୁଁ ଆଡ଼୍ କରିଦେଇଛି। ଏବେ ଆମେ ଟିକେ ଭାଜି ନେବା। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ ଏମିତି ଫ୍ରାଏ କରିନେବା। ପ୍ରାୟତଃ ମସଲାକୁ ମୁଁ ଗୋଟେ ମିନିଟ୍ ଭାଜି ସାରିଲିଣି। ଏବେ ଆମର କଞ୍ଚା ବାସ୍ନା ଚାଲିଗଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଟମାଟୋ ବି ଏମିତି କାଟନ୍ତୁ, ଯେଉଁଠିକି ପୁରା ଛୋଟ ଛୋଟ କରି କାଟନ୍ତୁ। ଆମର ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିଯିବ। ଯେହେତୁ ଆମେ ଗ୍ରେଭି ବନାଉଛନ୍ତି, ଢେର ସାରା ପିଆଜକୁ ଛୋଟ ଛୋଟ କରି କାଟନ୍ତୁ ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟନ୍ତୁ। ଗ୍ରେଭିର ଟେକ୍ସଚର୍ ବହୁତ ବଢ଼ିଆ ଆସିଯିବ। ଏବେ ଆମର ନେଇଯିବା କିଛି ଗୁଣ୍ଡ ମସଲା। ମୁଁ ନେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ଟେଷ୍ଟ ହିସାବରେ ଆମେ ନେଇଯିବା ଲୁଣ। ଦେଖିପାରୁଥିବେ, ଟେଷ୍ଟ ହିସାବରେ ମୁଁ ଲୁଣ ପକାଇ ଦେଇଛି। ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଲୁଣ ୟୁଜ୍ କରନ୍ତୁ। ଏବେ ଆମେ କ'ଣ କରିବା? ଅଳ୍ପ ଟିକେ ପାଣି ଦେଇଦେବା, ଯେଉଁଠିକି ଆମର ଟିକେ ମସଲା ଟିକେ ଭଲ ଭାବରେ ମିକ୍ସ ହେଇଯିବ ଆଉ ବହୁତ ବଢ଼ିଆ ଭାବରେ ଟିକେ କଷି ହେଇଯିବ। ଏବେ ଆମେ 2ରୁ 3 ମିନିଟ୍ ପାଇଁ କଭର୍ କରିକି ମସଲାକୁ କୁକ୍ କରିନେବା। ଦେଖିପାରୁଥିବେ, ମୁଁ କଭର୍ କରିଦେଇଛି। ଏବେ ଆମର 2ରୁ 3 ମିନିଟ୍ ହେଇଯାଇଛି। ପୁଣି ଆମେ କଭର୍କୁ କାଢ଼ି ନେବା। ମସଲାର କଲର୍ ବହୁତ ବଢ଼ିଆ ଆସିଯାଇଛି। ଆପଣ ଦେଖିପାରୁଥିବେ, ମସଲାର କଲର୍ ଆଉ ବାସ୍ନା ବହୁତ ହିଁ ବଢ଼ିଆ ଆସିଯାଇଛି। ଏବେ ଆମେ କ'ଣ କରିବା? ରଖିଥିବା ଭାଜିକି ଅଣ୍ଡାକୁ ଆଡ଼୍ କରିନେବା। ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ କରିକି ଏମିତି ଅଣ୍ଡାକୁ ସବୁତକ ଆଡ଼୍ କରି ନେଉଛି। ୟାକୁ ଆମେ ଟିକେ ହାଲକା କଷି ନେବା। ହାଫ୍ ଚାମଚ ଗରମ ମସଲା ମଧ୍ୟ ୟୁଜ୍ କରିବା। ଅଳ୍ପ ଟିକେ ଆମେ ପାଣି ଦେଇଦେବା, ଯେଉଁଟାକି ଆମର ଏଗ୍ ଗ୍ରେଭି। ଯେହେତୁ ଏଗ୍ ଗ୍ରେଭି, ଆମେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଟିକେ ଫୁଟେଇ ନେବା। ତାପରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଗାର୍ନିସିଂ କରିଦେବା। ଆପଣମାନଙ୍କୁ ଯଦି ଏଗ୍ ଗ୍ରେଭି ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୋର ଏମିତି ନୂଆ ନୂଆ ରେସିପିକୁ ଏନ୍ଜୟ କରିବେ। Thank you.